ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ଆକାଶ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲାଣି ତଥାପି 10ଟା 20 ପାଖାପାଖି। ତ ମୁଁ ଅବିକା ଯାଉଛି ଏଇ ମଣିଷଟାକୁ ଛାଡ଼ିବାକୁ, ତାର ଯେଉଁଠି ସେ ଜବ୍ କରିଛି ହେଲ୍ଥ ଭିଲାରେ। ତ ମୁଁ ଯାଉଛି ଛାଡ଼ିବାକୁ। ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି, ଆପଣମାନେ ରୁହନ୍ତୁ। ତ ବାହାରି ଯିବା ଅବିକା। ଯାଉଛି, ଆକୁ ଛାଡ଼ି ଦେଇକି ଆସେ। ତ ମୁଁ ବର୍ତ୍ତମାନ ଘରୁ ଗାଡ଼ି ବାହାର କରିଦେଇଛି, ଆପଣମାନେ ଦେଖିପାରୁଥିବେ, ରୋଡ଼ରେ ଦେଖାଉଛି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ, ତ୍ରିଶୁଳିଆ ବ୍ରିଜ୍ ଚଢ଼ିଗଲୁଣି। ତ ତା ଡେଷ୍ଟିନେସନ୍ ତାକୁ ଛାଡ଼ି ଦେଇ ଘରକୁ ରିଟର୍ଣ୍ଣ କରିଦେବା। ଆଉ ଅଲଗା ପ୍ରକାର ଭ୍ୟୁ ଆସୁଛି, ଦେଖିପାରୁଥିବେ। ତ ଆମେ ଅବିକା ଆସି ଗୋଟେ ଏମିତି କିଛି ଲୋକେସନରେ ଆସି ପହଞ୍ଚି ଯାଇଛୁ। ତା କଲେଜ ତା ଡେଷ୍ଟିନେସନରେ ପହଞ୍ଚିବା ଗଲାବେଳକୁ। ତ ଦେଖନ୍ତୁ, କିଛି ଏମିତି କିଛି ଭ୍ୟୁ ଆସୁଛି, ଅଲଗା ପ୍ରକାର ମଜା ଲାଗୁଛି। ଆହୁରି ବି ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବି। ପାହାଡ଼ ଭିତରେ ହେଇଛି ହସ୍ପିଟାଲ। ପଛପଟୁ ଭ୍ୟୁ କିଛି ଏମିତି କିଛି ଆସୁଥିବ, ଆପଣମାନେ ଦେଖିପାରୁଥିବେ। ମୋ ପଛପଟେ ଦେଖନ୍ତୁ, ସେଇଠି ହେଲ୍ଥ ଭିଲା ତାର ଦେଖାଗଲାଣି। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିଦେବା। ତା ଡେଷ୍ଟିନେସନ୍ ଆସିକି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଅଲଗା ପ୍ରକାର। ଓହ୍ଲେଇ ପଡ଼ିବୁ, ଯାଉନୁ। ତ ଦେଖିପାରୁଥିବେ, ମୁଁ ଏଇଠି ଛାଡ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ ତା ଜବ୍ ପଏଣ୍ଟରେ। ମୁଁ ଯାଉଛି, ଯାଉଛି, ପଳେଇ ଆସିବୁ ଜଲ୍ଦି। ତ ଭିତରର ଭ୍ୟୁ କିଛି ଏମିତି ଦେଖିପାରୁଥିବେ ଆପଣମାନେ, ପୁରା ଅଲଗା ପ୍ରକାର। ଚାପଟୁ ବି ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁ ଆସୁଛି। ଆ ପଛପଟୁ ଚାଙ୍ଗା ଜାଗାଟା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଜାଗାଟା, ହେଲ୍ଥ ଭିଲେ। ତ ଆହୁରି ଭିତରେ ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ସବୁ କିଛି ଅଛି। ତ ମୁଁ ଏବେ ଏତେ ଭିତରକୁ ତ ଯାଇପାରିବିନି, ଜଷ୍ଟ ଖାଲି ଛାଡ଼ିବାକୁ ଆସିଥିଲି, ଛାଡ଼ି ଦେଇ ଯାଉଛି। ଆଉ ହଁ, ସେ ଜବ୍ କରିଛି ନା ଏଇଠି। ତ କିଛି ଏମିତିକା ଭ୍ୟୁ ଅଛି ତା ଭିତରୁ ବାହାରିଲା ବେଳକୁ, ଚାଙ୍ଗା ଜାଗା। ଏମିତିକା କିଛି ଭ୍ୟୁ ଆସୁଛି ଆ ଉପରୁ, ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼ ହିଁ ପାହାଡ଼।
Midnight and city lights on the other side. You're calling me up at the same time. I'm in the daylight. You're calling to say hi, but your words, they cry. If there's something that you need to say, I know it ain't easy living inside your brain. For sure. You keep telling me that it's all okay, but I know, yeah, your silence speaks so loud. Your silence speaks so loud. And I hear you calling out, yeah.
Fix this, yeah. If there's something that you need to say, I know it ain't easy living.
ରୋଡ଼ ଏତେ ଭଲ ନାହିଁ, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
Me that it's all okay.
ଘରେ ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଫାଇନାଲି ଆସିକି ମୁଁ ଆମ ଘର ପାଖ ଗଳିରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଯିବି ଆଉ ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍ ନୁହଁ, ଗୋଟେ ସେକେଣ୍ଡ, 2-3 ସେକେଣ୍ଡ ଭିତରେ ଯାଇ ପହଞ୍ଚିଯିବି ଘର ଭିତରେ। ଘର ପାଖରେ ଆସି ପହଞ୍ଚିଗଲି ମୁଁ। ଦେଖନ୍ତୁ, ଘର ପାଖରେ ଆସି ପହଞ୍ଚି ଯାଇଛି। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଭଲରେ ଯାଇକି ଭଲରେ ପଳେଇ ଆସିଲି। ତ ମୁଁ ଯାଉଛି, ଗାଧେଇ ନଥିଲି, ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି। ତାପରେ କୁଆଡ଼େ ଯିବି, କ'ଣ କରିବି, ଆପଣମାନଙ୍କୁ କହୁଛି। ଟିକେ ଚିକେନ୍ ଆଣିବାକୁ, ତ ଚିକେନ୍ ଆଣିବାକୁ ଟିକେ ପଳେଇ ଯିବା। ଘର ପାଖରେ ଚିକେନ୍ ଦୋକାନ, ସେ ଚିକେନ୍ ନେଇ ଆସିବା ଘର ପାଇଁ। ଚାଲନ୍ତୁ ଯିବା ଚିକେନ୍ ଆଣିବାକୁ। ମଉସା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ଦୋକାନ, ଟୁଟୁ ଚିକେନ୍ ସେଣ୍ଟର। ମୁଁ ତ ଚିକେନ୍ ଖାଏନି, ଚିକେନ୍ ସବୁ ଘରେ କିଏ ସବୁ ଖାଇବେ ମୁଁ ଜାଣିନି। ତ ଚିକେନ୍ ଟିକେ ନେବାକୁ ପଳେଇ ଆସିଛି। ଆଉ ଏଠି ବିଲେଇଟି ବୋବଉଛି, ତାକୁ ଭୋକ ଲାଗିଲାଣି ବୋଧେ ଖାଇବାକୁ, ତ ସେଥିପାଇଁ ସେ ଏଇଠି ବୋବଉଛି। ହଉ ହଉ, ତ ଦିଆହବ ଖାଇବାକୁ, ତୋତେ ଦିଆହବ, ବ୍ୟସ୍ତ ହନା, ତୋତେ ଖାଇବାକୁ ଦିଆହବ। ତ ଚିକେନ୍ ପୁରା ଜୋରସୋର କଟାକଟି ଚାଲିଛି। ଚିକେନ୍ର ଅପେକ୍ଷାରେ ମୁଁ ଅଛି। ବର୍ତ୍ତମାନ ଆମେ ଏବେ ଚିକେନ୍ ନେଇକି ପଳେଇ ଆସିଛୁ ଟୁଟୁ ଭାଇଙ୍କ ଚିକେନ୍ ଦୋକାନରୁ। ଚିକେନ୍ ଆଣିକି ଘରେ ଆସିକି ପହଞ୍ଚି ଯାଇଛି। ଚିକେନ୍ଟା ଦେଇଦେବା ଘରେ। କେଉଁଠି ଥୋଇବି? ସିଡ଼ିରେ ଚିକେନ୍ଟାକୁ ଥୋଇଦେବା, ହାତଟା ଧୋଇଦେବା। ତ ଆମ ଘର ବାଟେ ଗୋଟେ ପାଣି ତୋଳା ଯାଉଛି, ତ ଚାଲନ୍ତୁ ଟିକେ ଦେଖିଦେବା। ଘର ବାଟେ ଘର ବାହାରି ଯାଇ ଟିକେ ପାଣି ତୋଳା ଦେଖିଦେବା। ଆମର ବି ଆସୁଛି, କମିଂ ଜାନୁଆରୀ 18। ତ ଆପଣମାନେ ଦେଖିପାରୁଥିବେ, ପାଣି ତୋଳା ହେଉଛି କି ବରଯାତ୍ରୀ ଯାଉଛି, ମୁଁ ବି ଜାଣିନାହିଁ, ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ଚାଙ୍ଗା ଲାଗୁଛି। ତ ଘର ବାଟେ ଯାଉଥିଲା ପାଣି ତୋଳା, ପାଣି ତୋଳା, ପାଣି ତୋଳା। ବର୍ତ୍ତମାନ ଟାଇମ୍ ହେଇଯାଇଛି 1:15। ତ ଚାନ୍ଦିନୀର କ'ଣ ବହି ଆସିବ ବୋଲି କହିଲା, ତ ଯାଉଛି ମୁଁ କଲେଜ ସ୍କୋୟାରରୁ ବହି ଟିକେ ନେଇ ଆସିବି ତା ପାଇଁ। ସେ କ'ଣ ଟ୍ୟୁସନ୍ ଯିବ 2ଟା ବେଳକୁ, ତ ଯାଏ ବହିଟା ନେଇକି ପଳେଇ ଆସେ। ବୁକ୍ ଷ୍ଟୋରରେ ଆସି ପହଞ୍ଚି ଯାଇଛି। ଚାନ୍ଦିନୀ ଟିକେ ଫୋନ୍। ବର୍ତ୍ତମାନ ବହି ନେଇକି ପଳେଇ ଆସିଛି। ଘରକୁ ଯାଇ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଭାଇ ଓ ଭଉଣୀମାନେ, ତ ମୁଁ ଖରାବେଳେ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ଲଞ୍ଚ କରିକି ଶୋଇପଡ଼ିଥିଲି। ଦେନ୍ ଅବିକା 7:45 ହେଲାଣି। ବର୍ତ୍ତମାନ ଯାଉଛୁ ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଲା, ଭୋକ ଲାଗିଲାଣି, ଚାଟ୍ ଖାଇବାକୁ ଇଚ୍ଛା ହେଲା। ଦେନ୍ ଟିକେ ଯାଉଛୁ ସାର୍ଥକ ମୋର ଟିକେ ଚାଟ୍ ଖାଇବାକୁ। ତ ସେଇଠି ଯାଇ ଡାଇରେକ୍ଟ କଣ୍ଟିନ୍ୟୁ କରୁଛୁ ବ୍ଲଗ୍। ଆଉ ତ ଆମେ ସବୁ ଏବେ ଘରୁ ବାହାରି ଯାଇଛୁ, ଚାଲନ୍ତୁ ଯିବା ଚାଟ୍ ଖାଇବା। ଭାଇମାନେ, ଚାଟ୍ ଦୋକାନ ଖୋଲା ନଥିଲା, ତ ଆମେ ପଳେଇ ଆସିଛୁ ପିଠାପୁରର ଭେଜ୍ କର୍ଣ୍ଣରକୁ। ସେ ରୋଲ୍ ଖାଉଛୁ, ତାପରେ ଦେଖିବା ପନିର ପ୍ରନ୍ କ'ଣ ଅଛି, ଟିକେ ଟେଷ୍ଟ କରିବା ତାପରେ। ତ ଅବିକା ଚାଉମିନ ବି ପଳେଇ ଆସିଛି ଖାଇବା ପାଇଁ, ଦେଖିପାରୁଥିବେ ଚାଉମିନ, ଚାଉମିନ। ବର୍ତ୍ତମାନ ପନିର ପକୋଡ଼ା ବି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ ପନିର ପକୋଡ଼ା। ମୋର ଅବିକା ବାଲି ପନିରଟା ପଡ଼ିଛି।
ଅବିକା ଆପଣମାନେ ଦେଖିପାରୁଥିବେ, ପନିର ପଳେଇ ଆସିଛି। ବାଲି ପନିରଟା ଚାଙ୍ଗା ଲାଗିବ ଖାଇବାକୁ। ଇଏ ପକୋଡ଼ା ଖାଉଛି ଏପର୍ଯ୍ୟନ୍ତ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଗୁଡ୍ ନାଇଟ୍। ପୁଣି ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
କହିଦେ ତୁ କହିଦେ, କହିଦେ ତୁ କହିଦେ, ଭଲ ପାଉ ବୋଲିକି ଥରେ।
କହିଦେ।